ଜୟ ମା ମଙ୍ଗଳା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Tanvi home କୁକିଂକୁ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରେସିପି, ଯାହା ଆପଣ କେବେ ବି ଘରେ ବନେଇ ନଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ବନେଇବା ଭେଣ୍ଡି ଆମ୍ବୁଲ ଖଟା। ଫାଷ୍ଟ ମୁଁ ଭେଣ୍ଡିକୁ ବଡ଼ ସାଇଜ୍ କରି କାଟିକି ରଖିଦେଇଛି। ଏବେ ଆମେ ଗୋଟେ ଜାଗାରେ ପାଣି ବସେଇକି ଗ୍ୟାସ୍ ଅନ୍ କରିବା। ପାଣିଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ କଟା ଯାଇଥିବା ଭେଣ୍ଡିକୁ ପକାଇବା। ଦେଖନ୍ତୁ, ଏଇଠି ଆମର ପାଣି ଗରମ ହୋଇସାରିଲାଣି। ସେଥିରେ ଆମେ ଭେଣ୍ଡିକୁ ପକାଇଦେବା। ଏଇଠି ମୁଁ ଭେଣ୍ଡିକୁ ପକାଇ ଦେଇଛି। ସେଥିରେ ଆମେ ଅଳ୍ପ କିଛି ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଇଛି। ଭେଣ୍ଡିଟା ସିଝିବା ପାଇଁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଆପଣ ଏମିତି ବଡ଼ ସାଇଜ୍ର ଭେଣ୍ଡି କାଟିକି ପକାଇବେ। ଯଦି ଆପଣ ଛୋଟ ସାଇଜ୍ର ଭେଣ୍ଡି କାଟିକି ପକାଇବେ, ତାହେଲେ ବେଶୀ ସିଝିଯିବ, ଯାହାଦ୍ୱାରା ଖଟାଟାର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଏଇଠି ଫୁଟିଗଲାଣି, ପରଫେକ୍ଟଲି ପୁରା ଭେଣ୍ଡିଟା ସିଝିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଆମ୍ବୁଲ ପକାଇବା। ଏଇଠି ମୁଁ ଆମ୍ବୁଲ ପକାଇ ଦେଇଛି। ଆପଣ ଏମିତି ଅଳ୍ପ ଅଳ୍ପ ଭେଣ୍ଡି ସିଝି ଯାଇଥିବ, ତାପରେ ଆମ୍ବୁଲ ପକାଇବେ। ଆମ୍ବୁଲକୁ ପାଣି ସହିତ ଭଲସେ ମିଶାଇବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଆମ୍ବୁଲଟା ଭଲକି ଫୁଟିଗଲା ପରେ ଭେଣ୍ଡି ଖଟାର ଟେଷ୍ଟଟା ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ଭେଣ୍ଡି ଆଉ ଆମ୍ବୁଲଟା ଭଲକି ପାଣିରେ ଫୁଟିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଏବେ ଆମେ ଭେଣ୍ଡି ଖଟାକୁ ବଘାରିବା ପାଇଁ ଏଇଠି ମୁଁ କରେଇ ବସେଇ ଦେଇଛି। ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇବା। ଏଇଠି ମୁଁ ତେଲକୁ ପକାଇ ଦେଇଛି। ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ସୋରିଷ ପକାଇବା। ଅଳ୍ପ କିଛି ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପକାଇବା ଦ୍ୱାରା ଭେଣ୍ଡି ଖଟାର ବାସ୍ନାଟା ବହୁତ ଭଲ ଆସିଥାଏ। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଏଇଠି ମୁଁ ସବୁତିକକୁ ଭଲସେ ମିଶାଇ ଦେଇଛି। ଏବେ ଆମେ ଭେଣ୍ଡି ଆଉ ଆମ୍ବୁଲ ପାଣିକୁ ସେଥିରେ ପକାଇବା। ଏବେ ଆମେ ଆମ୍ବୁଲ ଆଉ ଭେଣ୍ଡିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ଭେଣ୍ଡି ଖଟାଟା ଫୁଟିଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଭେଣ୍ଡି ଖଟାଟା ଆମର ଭଲସେ ଫୁଟିଗଲାଣି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଆମ୍ବୁଲ ଖଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣ ପରିବାରକୁ ବି ଖୁଆଇବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।